ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା। ଶତାଧିକ ଆହତ ହେବା ସହିତ 50 ଜଣଙ୍କର ଏଯାବତ୍ ମୃତ ହୋଇଥିବା ସୂଚନା। ଭୁବନେଶ୍ୱର ଖଡ଼ଗପୁର ଡିଆର୍ଏମ୍ଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ବାହାନଗାରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ଭୟାବହ ଧକ୍କା ହୋଇଛି, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସ୍ ଓ ବାଙ୍ଗାଲୁରୁ ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଛି। ଅନେକ ବଗି ଓଲଟି ପଡ଼ିଛି। ଏଥିରେ ଶତାଧିକ ଯାତ୍ରୀ ଆହତ ହେବା ସହ 50 ଜଣଙ୍କର ମୃତ ସୂଚନା ଅଛି। ତେବେ ଏବେ ବି ଅନେକ ବଗି ତଳେ ଚାପି ହୋଇ ରହିଥିବାର ସୂଚନା ଆସୁଛି। ପ୍ରଧାନମନ୍ତ୍ରୀ ମୋଦି, ନବୀନ ପଟ୍ଟନାୟକ ସମସ୍ତେ ଶୋକ ପ୍ରକାଶ କରିବା ସହିତ ଆହତ ଜାଗାରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଏହାକୁ ଆମେ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା କୁହାଯାଉଛି। ତେବେ ଏଥିରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ରାତ୍ରିକାଳୀନ ଦୁର୍ଘଟଣା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବହୁତ ବାଧା ପହଞ୍ଚିଛି। ତେବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ତେବେ ସୂଚନା ଥାଉ କି, ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି। ବେଙ୍ଗାଲୁରୁ ହାୱଡ଼ା ଟ୍ରେନ୍ ସହ କରମଣ୍ଡଳ ଟ୍ରେନ୍ ଧକ୍କା ହୋଇଛି। ଫଳରେ ପାଞ୍ଚଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ଅପଡେଟ୍ ବହୁତ ଜଲ୍ଦି ଦେଉଛୁ।